ଖରସ୍ରୋତାର ମେଘା ପାନୀୟ ଜଳ ପ୍ରକଳ୍ପ କାମ ବନ୍ଦ ନ କରାଗଲେ ପରିସ୍ଥିତି ଖରାପ ହେବାର ଚେତନା ଦେଇଛନ୍ତି ଅଞ୍ଚଳବାସୀ। ଏହାର ବିରୋଧରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲା, ଯାହାଦ୍ୱାରା ପ୍ରକଳ୍ପ ସ୍ଥାନ ରାଜକନିକା ଭାରିଗଦାରେ ଉତ୍ତେଜନା ସ୍ଥିତି ଉପୁଜିଥିଲା। ତେବେ ଆନ୍ଦୋଳନକାରୀ ଆଗକୁ ବଢ଼ିଲା ବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, ଯାହାଦ୍ୱାରା ଉତ୍ତେଜନା ଉଗ୍ର ରୂପ ଧାରଣ କରିଛି। ପ୍ରକଳ୍ପ ସ୍ଥାନରେ ସ୍ଥାନୀୟ ଅଧିବାସୀ ପହଞ୍ଚି ପୋଲିସ ଭ୍ୟାନକୁ ଭଙ୍ଗାରୁଜା କରିବା ସହ ସେଠାରେ ଥିବା ବିଭିନ୍ନ ଜିନିଷକୁ ଭଙ୍ଗାରୁଜା କରିଛନ୍ତି। ଏହି ଆନ୍ଦୋଳନରେ ପୁରୁଷ, ମହିଳାଙ୍କ ସମେତ ଛୋଟ ପିଲା ମଧ୍ୟ ସାମିଲ ହୋଇଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ଘଟଣାସ୍ଥଳରେ ଟେଣ୍ଟ ଭଙ୍ଗାରୁଜା କରିବା ସହ ପୋଲିସ ବ୍ୟାରିକେଡ୍, ପୋଲିସ ଗାଡ଼ି ମଧ୍ୟ ଭାଙ୍ଗିଦେଲେ ଆନ୍ଦୋଳନକାରୀ। ଜୀବନ ଦେବୁ, ହେଲେ ପାଣି ଦେବୁନୁ ବୋଲି ଅଞ୍ଚଳବାସୀ କହିଛନ୍ତି। ଆନ୍ଦୋଳନ ସମୟରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାରେ 800 କୋଟି ଟଙ୍କା ବିନିମୟରେ ରାଜ୍ୟ ସରକାର ଏକ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭଦ୍ରକ ଜିଲ୍ଲାର ଚାରି ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନ ପକ୍ଷରୁ 2 ମାସ ପାଇଁ ପ୍ରକଳ୍ପକୁ ଲାଗି ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ଭାରିଗଦା, ବାଳକାଟି ଓ ବରୁଣାଡିଆ ତିନୋଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ରାଜ୍ୟ ସରକାର ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ପାଇଁ ଏହି ନଦୀରୁ ଦୈନିକ 142 ବିଲିୟନ ଲିଟର ପାଣି ନେବାକୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଖରସ୍ରୋତା ଅବବାହିକାର ଜନଜୀବନ, କୃଷି, ଭିତରକନିକା ଜାତୀୟ ଉଦ୍ୟାନ ଉପରେ ପ୍ରଭାବ ପଡ଼ିବ ବୋଲି ପରିବେଶବିତ ଓ ବୁଦ୍ଧିଜୀବୀ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ, ମନ୍ତେଇ, ବୈତରଣୀ ଭଳି ଚିରସ୍ରୋତା ନଦୀ ପ୍ରବାହିତ ହୋଇଥିଲା ବେଳେ ଖରସ୍ରୋତା ନଦୀରୁ କାହିଁକି ପାଣି ଉଠାଯିବ ବୋଲି ସ୍ଥାନୀୟ ଲୋକେ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ଚାଷୀ, ଛାତ୍ରଛାତ୍ରୀ, ମହିଳା, ଯୁବକଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ସାମିଲ ହୋଇଛନ୍ତି। Bureau report, Reporters Today.